ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ଗ୍ରାମର ଜଣେ ମା'ର ଦୁଃଖ କହିଲେ ନ ସରେ। ନାମ ତାଙ୍କର କନକଲତା, ବୟସ 62। କୌଣସି କାରଣରୁ ସ୍ୱାମୀ ଅନେକ ବର୍ଷ ହେବ ଘରୁ ବିଦା କରିଦେଇଛନ୍ତି। ଏବେ କନକଲତା ନିଜ ଗ୍ରାମର ନାନପୁରରେ ଜୀବନଯାପନ କରୁଛନ୍ତି। ନିଜର ବାପା ମା, ଭାଇ କେହି ସାହାରା ନାହାନ୍ତି। କନକଲତାଙ୍କ ଏକମାତ୍ର ଝିଅ, ଯାହାକି ସେ ବିବାହିତ, ନିଜ ଭାଇ ତାଙ୍କୁ ଘରୁ ବିଦା କରିଦେଇଛନ୍ତି। ଏବେ ନିଜ ଗାଁର ମଦନ ମୋହନ ଯୁବ ପରିଷଦ କ୍ଲବ ଘରେ କନକଲତା ଜୀବନ ବିତାଉଛନ୍ତି। ଗାଁର ଯୁବକମାନେ ତାଙ୍କର ସାହା। ଗାଁର କିଛି ମହିଳା ମଧ୍ୟ ତାଙ୍କୁ ଖାଇବା ପିଇବାରେ ସାହାଯ୍ୟ କରୁଛନ୍ତି। ଡିସେମ୍ବର ମାସ 20 ତାରିଖରେ ତାଙ୍କ ଶାଢ଼ୀରେ ନିଆଁ ଲାଗି ଦୁଇଟି ଗୋଡ଼ ଏବେ ପୋଡ଼ିଯାଇଛି। ପ୍ରାୟ ମାସେ ହେବ କନକଲତାଙ୍କ ଦୁଇଟି ଗୋଡ଼ରେ ବ୍ୟାଣ୍ଡେଜ୍ ପଡ଼ିଛି। ଦିନକୁ 1000 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି। ଏ ବିପଦ ସମୟରେ ଦୁଃଖର କେବଳ ନାନପୁରବାସୀ ହିଁ ଏକମାତ୍ର ସାହା। ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ହୋଇଥିଲେ ମଧ୍ୟ କିଛି ଫଳ ମିଳିନି। ଏଠି ମା କାନ୍ଦୁଛି, ଶୁଣିବାକୁ କେହି ନାହିଁ। ମାକୁ ସମ୍ମାନ ଗଲା କୁଆଡ଼େ? ଆମ ପ୍ରତିନିଧି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲେ। ଉତ୍ତରରେ ଶ୍ରୀ ଶତପଥୀ ସମସ୍ତ ସୁବିଧା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଆମ ପ୍ରତିନିଧି ବାଲିଚନ୍ଦ୍ରପୁର ସରପଞ୍ଚ ଅମିୟ ସାହାଣୀଙ୍କ ସହିତ ଫୋନ୍ ଯୋଗେ ବାର୍ତ୍ତାଳାପ କରିଥିଲେ। ସରପଞ୍ଚ ବାବୁ ସମସ୍ତ ସୁବିଧା କରିଛନ୍ତି ଓ ଆଗକୁ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କନକଲତାଙ୍କ ଦୁଃଖ କହିଲେ ନ ସରେ। ପଡ଼ାଚୋଳା ଦୁଇଟି ଗୋଡ଼ ନଷ୍ଟ ହୋଇଯାଇଛି। ଏ ଦୁଃଖ ବା ସହିବ କିଏ? ନିରାଶ୍ରୟ ସ୍ୱାମୀ ପରିତ୍ୟକ୍ତତା ମା ପ୍ରତି ଓଡ଼ିଶାର ସରକାର, ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଏହି ମା'ର ଦୁଃଖ ବେଳେ ସହଯୋଗ କଲେ ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ ବୋଲି କହିଛନ୍ତି ମା ଜଣକ। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।